ନମସ୍କାର ଦର୍ଶକ ବନ୍ଧୁ, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଛାଡ଼ି ଦେଇଥିବା ଅଭିଯୁକ୍ତକୁ ପୁଣି ଥରେ ଗିରଫ କରିବାକୁ ଯାଇ ଆକ୍ରମଣର ଶିକାର ହେଲେ ବସ୍ତା ଅବକାରୀ ଥାନା ଏଏସ୍ଆଇ ଭଗବାନ ମହାନନ୍ଦୀ। ଉଦ୍ଧାର କଲା ସିଂଲା ପୋଲିସ। ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ ବିଭାଗ ଏକ ଅଫିମ ଜବତ ଘଟଣାରେ ଅଭିଯୁକ୍ତକୁ ଅଦଳ ବଦଳ କରି ହରଡ଼ଘଣାରେ ପଡ଼ିଛି। ଛାଡ଼ି ଯାଇଥିବା ଅଭିଯୁକ୍ତକୁ ଚାପରେ ପଡ଼ି ପୁଣି ଥରେ ଗିରଫ କରିବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି ଅଧିକାରୀ। ସୂଚନା ଅନୁଯାୟୀ, ବାସ୍ତ ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଅମର୍ଦା ରୋଡ ବାଇପାସ୍ ନିକଟରେ ସାଟେଲାଇଟ୍ ଥାନା କଟକ ଓ ବସ୍ତା ଅବକାରୀ ୟୁନିଟ୍ ପକ୍ଷରୁ ବୁଧବାର ରାତିରେ ମିଳିତ ଚଢ଼ଉ କରି ଜଣେ ଅଭିଯୁକ୍ତ ବେପାରୀଙ୍କୁ ଗିରଫ କରିବା ସହ ତାଠାରୁ 990 ଗ୍ରାମ ଓଜନର ଅଫିମ ଜବତ କରିଥିବା କଥା ଜଣାପଡ଼ିଛି। ଧରାପଡ଼ିଥିବା ଅଭିଯୁକ୍ତ ଜଣକ ହେଲା ସିଂଲା ଥାନା ଅନ୍ତର୍ଗତ ଗୁତୁଡିହା ଅଞ୍ଚଳର ରାମକୃଷ୍ଣ ଜେନା। ବୁଧବାର ସାଟେଲାଇଟ୍ ଅବକାରୀ ବିଭାଗ ଓ ବାଲେଶ୍ୱର ଜଳେଶ୍ୱର ବସ୍ତା ଅବକାରୀ ବିଭାଗ ମିଳିତ ଚଢ଼ାଉ କରି 990 ଗ୍ରାମ ଓଜନର ଅଫିମ ଜବତ କରି ଅଭିଯୁକ୍ତ ରାମକୃଷ୍ଣ ଜେନାଙ୍କୁ ଗିରଫ କରି ଥାନାରେ ଅଟକ ରଖିଥିଲେ। ମାତ୍ର ଆଜି ବସ୍ତା ଅବକାରୀ ବିଭାଗ ଗିରଫ ରାମକୃଷ୍ଣଙ୍କୁ ଛାଡ଼ିଦେଇ ତାଙ୍କ ସ୍ଥାନରେ ତଳ ତାପଣ୍ଡା ଅଞ୍ଚଳର ଜଳଧର ରାଉତଙ୍କୁ ଗିରଫ କରାଯାଇଥିବା କଥା ଜଣାପଡ଼ିଥିଲା। ବସ୍ତା ଅବକାରୀ ଅଧିକାରୀ ଭଗବାନ ମହାନନ୍ଦିଆ ଅଫିମକୁ ବୁଧବାର ରାତିରେ ଜବତ କରିଥିବା ବେଳେ ଆଜି ଜବତ କରିଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ, ଯାହାକୁ ନେଇ ଅବକାରୀ ଅଧିକାରୀଙ୍କ କାର୍ଯ୍ୟକଳାପ ସନ୍ଦେହ ଘେରକୁ ଆସିଥିଲା। ଏହି ଖବର ପାଇ ଗୁରୁବାର ସନ୍ଧ୍ୟାରେ ଭଗବାନ ମହାନନ୍ଦିଆଙ୍କ ପ୍ରତିକ୍ରିୟା ଓ ସତ୍ୟାସତ୍ୟ ଜାଣିବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାବେଳେ ତାଙ୍କର ଫୋନ୍ ବନ୍ଦ ରଖିଥିଲେ। ଏହି ଘଟଣାର ବିଧିବଦ୍ଧ ଯାଞ୍ଚ ସହିତ ସତ୍ୟାସତ୍ୟ ବାହାର କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ଅଭିଯୁକ୍ତ ଅଦଳ ବଦଳ ଘଟଣା ପ୍ରଘଟ ହେବା ପରେ ଶ୍ରୀ ମହାନନ୍ଦିଆ ଚାପରେ ପଡ଼ି ପୁଣି ଥରେ ଛାଡ଼ି ଯାଇଥିବା ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ତାଙ୍କ ଘରକୁ ଯାଇଥିବା ବେଳେ ସେଠାରେ ଆକ୍ରମଣର ଶିକାର ହୋଇଥିଲେ। ସିଂଲା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲା। ତେବେ ଏ ଘଟଣା ସମ୍ପର୍କରେ ସମ୍ପୃକ୍ତ ଏଏସ୍ଆଇ ଭଗବାନ ମହାନନ୍ଦିଆଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ମାତ୍ର ବାଇଟ୍ ନ ଦେଇ ପଳାଇ ଯାଇଥିଲେ।
ଟିକେ ପରେ ମୁଁ ଆସୁଛି। ଶୁଣ, ମୋତେ ସମୟ ନାହିଁ, ମୁଁ କୋର୍ଟ କାମ ଅଛି, କୋର୍ଟ କାମ ଅଛି। ଶୁଣ ଭାଇ, ଅଳ୍ପ ଫଳ୍ପ ଆରେ ଆରେ ଶୁଣ ସାର୍, ଅଳ୍ପ ଫଳ୍ପ।
ଆପଣ କାହିଁକି ଅଭିଯୁକ୍ତକୁ ଛାଡ଼ିଦେଲେ ସାର୍?
ମୋତେ ଶୁଣ।
ଆପଣ ଯୋଉ ସାର୍ ମଦ ଅଫିମ କେସରେ ସେଇ ଯୋଉ ଅଭିଯୁକ୍ତକୁ କାହିଁକି ଫେରାର କରାଇଦେଲେ?
ହେଲା, ମୁଁ କହିପାରିବିନି କିଛି।
ସାର୍, କିଏ କହିବେ?
ନାଇଁ, ମୁଁ ଶୁଣ, ମୋତେ ସାର୍, ମୋତେ ଛାଡ଼ ବାବୁ, ମୁଁ କାମ ଅଛି। ନାଇଁ, କିଛି କହିପାରିବିନି। ହେଲା, ଶୁଣ, ମୋତେ କାହିଁକି ଆମକୁ କୋଅପରେଟ୍ କରୁନାହାନ୍ତି ଆପଣ?
ସତ ନା ମିଛ ସାର୍?
ତ ମାନେ ଆରେ ତମେ ମାର, ଆରେ କାମ ଅଛି, ଯାଉଛୁ, ଫେରିଲେ ହେବନି? ଟିକେ ରହୁନାହାନ୍ତି ଆପଣ?
କାହା କଥାରେ ଏମିତି କରିଥିଲେ?
କିଛି ନା, କିଛି କରାହେଇନି, କିଛି କରାହେଇନି।
ସାର୍, କୁହନ୍ତୁ ସାର୍।
ଭାଇ, ତମେ ମୁଁ ମୋତେ କିଛି ବ୍ୟସ୍ତ କରନ୍ତୁ ନାହିଁ।
ଏଠୁ ବାହାରିଲୁ, କାଲି 4ଟାରେ ବାହାରିଲୁ, ବସ୍ତାରୁ ବାହାରିଲୁ। ଆମର ଗୋଟେ ଟିମ୍ ଗଠନ କରିକି ଗଲୁ ଯେ ମୁଁ ନେଲି ସାର୍ ତାକୁ। ଆମେ ବାଲିଆପାଳ ଏରିଆରେ ରେଡ଼୍ କଲୁ। ରେଡ଼୍ କରିକରି ମୁଦାଲାଟେ ବି ଆଣିଛୁ ଆମେ। ଆଉ ଫେରିଲା ସମୟରେ ଆମର ବସ୍ତା ବାବୁ ଚାଲ ଏପଟେ ବୋଲେ, ସେ ଗାଁ ନାଁ ମୁଁ ଭୁଲି ଯାଉଛି ଯେ କହିପାରିବିନି।
ଗୁତୁଡ଼ିଆ।
ଆଜ୍ଞା, ସେଠିକୁ ଗଲେ ଆଉ ସେଠି ମାନେ ମଦ ଧରିବା ପାଇଁ ଇଏ କଲେ, ପେଟ୍ରୋଲିଂ କରାଗଲା। ପେଟ୍ରୋଲିଂ କଲା ସମୟରେ ଆଉ ଲୋକ ଆସିଲେ ଆଉ ତୁମେ କାହିଁ ଆମ ଗାଁକୁ ମଦ ଧରି ଆସୁଛ ବୋଲିକି ଆମ ଦୌଡ଼ା ଧପା କରିକିରି, ମାନେ ଠେଲା ପେଲା କରିକିରି ଇଏ କଲେ। ଆମେ ଷ୍ଟାଫ୍ ମାନେ ସମସ୍ତେ ଦୌଡ଼ି ଦୌଡ଼ି ପଳେଇ ଆସିଲେ ଆଉ ମୁଁ ଆଉ ବାବୁ ରହିଗଲୁ ସେଠି। ଆମର ବସ୍ତା ବାବୁ ଆମକୁ ରହିଗଲୁ।
ସାର୍, ଆପଣଙ୍କୁ ମାଡ଼ ହେଇଥିବାର ମଧ୍ୟ ଆମେ କିଛି ଖବର ପାଇଛୁ ଯେ ଆପଣଙ୍କୁ ପ୍ରବଳ ମାଡ଼ ହେଇଛି।
ନାଇଁ ସାର୍, ମୋତେ ମାଡ଼ ହୋଇନି ସାର୍।
କାହାକୁ ମାଡ଼ ହେଇଛି?
ଠେଲା ପେଲା ହେଇଛି, ମୁଁ ଜାଣିନି ସାର୍। ମୋତେ ଠେଲା ପେଲା ହେଇଛି, ମୋତେ ମାଡ଼ ହେଇନି।
କେତେ ଜଣ ଯାଇଥିଲେ?
ଆମେ ଯାଇଥିଲୁ ସାର୍, ଆମର ବସ୍ତା ବାବୁ।
ବାଲିଆପାଳରୁ ସଞ୍ଜୟ ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟ।